ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବନ୍ଧାକୋବି ଏବଂ ଚିଙ୍ଗୁଡ଼ି ଶୁଖୁଆର ଗୋଟେ ରେସିପି। ତେବେ ଚାଲନ୍ତୁ ଶିଖିନେବା ରେସିପିଟିକୁ।
Welcome to my channel Kitchen Queen.
ମୁଁ ଏଇଠି କିଛି ବନ୍ଧାକୋବି ଏବଂ ଆଳୁକୁ କାଟି ନେଇଛି।
ଦେଖନ୍ତୁ, ମୁଁ ଏଇଠି ତେଲ ଗରମ କରିନେଇଛି। ମୁଁ ଏଥିରେ ଯେଉଁ କାଟିକି ନେଇଥିଲି ବନ୍ଧାକୋବି ଆଉ ଆଳୁ, ତାକୁ ଏବେ ପକାଇଦେବି।
ଏବେ ଆମେ ଏଥିରେ ଲୁଣ ଆଡ଼୍ କରିଦେବା ଆଉ କିଛି ହଳଦୀ ପକାଇ ନେବା। ତାପରେ ଆକୁ ଭଲ ଭାବେ ଗୋଳେଇ ନେବା। ମୁଁ ଏଟାକୁ ଟିକେ ବନ୍ଧାକୋବିର ଯେଉଁ ର ସ୍ମେଲଟା ଯିବା ପାଇଁ ଆକୁ ଟିକେ ପ୍ରଥମେ ସନ୍ତୁଳି ଦେବି, ଯେମିତି ଆମର ଆଳୁ ବନ୍ଧାକୋବି ବି ତା ମଧ୍ୟରେ ଟିକେ ସିଝିଯିବ। ତେଣୁ ଆକୁ ଭଲ ଭାବେ ଗୋଳେଇ ଦେବା ତେଲ, ହଳଦୀ, ଲୁଣ।
ଚାଲନ୍ତୁ, ଏବେ ଆମେ ଆକୁ କିଛି ସମୟ ପାଇଁ ଢାଙ୍କି ନେବା ଆଉ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବା।
5 ମିନିଟ୍ ଭଳି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଦେଖିନେବା ବନ୍ଧାକୋବି ଆଳୁ ସିଝିଲାଣି କି ନାହିଁ। ଆଳୁ ଏଇଠି ପ୍ରାୟ ଆମର ସିଝିଗଲାଣି। ତ ଚାଲନ୍ତୁ ଆମେ ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତେବେ ସେଇ ସେମ୍ କରେଇରେ ମୁଁ ଆଉ କିଛି ତେଲ ନେଇ ନେଇଛି, ତେଲ ଗରମ କରିନେଇଛି। ଏବେ ଆମେ ଚିଙ୍ଗୁଡ଼ି ଶୁଖୁଆ ଯେଉଁ ଧୋଇକି ରଖିଥିଲେ ତାକୁ ଭାଜି ନେବା। ତ ପ୍ରଥମେ ଆମେ ଚିଙ୍ଗୁଡ଼ି ଶୁଖୁଆ ପକାଇ ନେବା ତେଲରେ ଏବଂ ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକାଇ ନେବା। ତାକୁ ଆମେ ଭଲ ଭାବେ ଫ୍ରାଏ କରିନେବା, ଯେମିତି ଆମର ଚିଙ୍ଗୁଡ଼ି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଫ୍ରାଏ କରିବା। ତା ଭିତରେ ଚାଲନ୍ତୁ ଆମେ କ'ଣ ମସଲା ବନେଇବା।
ମସଲା ପାଇଁ ମୁଁ ଏଇଠି ଗୋଟେ ପିଆଜକୁ କାଟି ନେଇଛି, 1 ଇଞ୍ଚ ଅଦା, 6ରୁ 7 କୋଲା ରସୁଣ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ଛୋଟ ଟମାଟର। ଏବେ ଚାଲନ୍ତୁ ଏସବୁକୁ ଗ୍ରାଇଣ୍ଡର ଜାର୍କୁ ନେଇ ନେବା ଆଉ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ଚିଙ୍ଗୁଡ଼ି ଶୁଖୁଆ ଲାଲ ହେଇଗଲାଣି। ଏବେ ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ପ୍ୟାନ୍ କଡ଼େଇରେ ଆମେ କିଛି ତେଲ ନେଇ ନେବା ମସଲା କଷିବା ପାଇଁ।
ତେବେ ତେଲ ଏଇଠି ଆମର ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ମସଲା ଆଡ଼୍ କରିନେବା ଆଉ ମସଲାକୁ ଭଲ ଭାବେ କଷି ନେବା।
ତେବେ ଆଗରୁ ମୁଁ ବନ୍ଧାକୋବିରେ ଲୁଣ ହଳଦୀ ପକେଇଥିଲି, ତ ମସଲା ପାଇଁ ଖାଲି ଏଇଠି ଅଳ୍ପ ହଳଦୀ ଆଉ ଲୁଣ ନେଇ ନେବା। ତା ସହିତ ଟିକେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ନେଇ ନେବା, ଯେହେତୁ ଆମେ ଲଙ୍କା ବାଟିଥିଲେ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ନେବା। ଏବେ ମସଲାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ଏବେ ମସଲା ଆମର କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି ଚିକେନ ମସଲା ପକେଇଦେବା। ଟିକେ ଗୋଳେଇ ଦେବା ମସଲା ସାଙ୍ଗରେ। ଚାଲନ୍ତୁ ଆମେ ବନ୍ଧାକୋବି ଆଳୁ ପକେଇଦେବା, ତା ସହିତ ଶୁଖୁଆ ମଧ୍ୟ ପକେଇଦେବା। ଆକୁ ଭଲ ଭାବେ ଏବେ ଟିକେ ମିଶେଇ ନେବା। ଦେଖନ୍ତୁ, ମୁଁ ଆକୁ ସବୁ ଗୋଳେଇ ନେଇଛି ମସଲା ସାଙ୍ଗରେ। ଏବେ ଆମେ ଟିକେ କଷିବା ପାଇଁ ଆକୁ 2-3 ମିନିଟ୍ ଏମିତି ଢାଙ୍କିଦେବା। ଚାଲନ୍ତୁ ଦେଖିନେବା, ବନ୍ଧାକୋବି ଚିଙ୍ଗୁଡ଼ି ଶୁଖୁଆ ଆମର ଏଇଠି ପୁରା କଷି ହେଇଗଲାଣି। ଏବେ ଆମେ ଏଥିରେ ହାଲକା ପାଣି ଦେଇଦେବା। ଆଉ ଏ ପାଣି ଦେଲା ପରେ ଅଳ୍ପ ସମୟ ଆମେ ଏମିତି ଟିକେ ଫୁଟେଇ ନେବା। ତେବେ ପାଣି ଦେବାର 2-3 ମିନିଟ୍ ହେଇଗଲାଣି। ଏବେ ଆମର ବନ୍ଧାକୋବି ଚିଙ୍ଗୁଡ଼ି ପୁରା ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଗରମା ଗରମ ସର୍ଭ କରିନେବା ଗୋଟେ ପ୍ଲେଟ୍କୁ।
ତେବେ ପ୍ରସ୍ତୁତ ହେଇଯାଇଛି ବନ୍ଧାକୋବି ଚିଙ୍ଗୁଡ଼ି ଶୁଖୁଆର ତରକାରୀ। ଆପଣମାନେ ଜାଣିଛନ୍ତି ଯେ ଶୁଖୁଆ ରେସିପି ପଖାଳ ସହିତ କେତେ ଟେଷ୍ଟି ଲାଗେ। ତ ଚାଲନ୍ତୁ ଆମେ ଆକୁ ଏବେ ପଖାଳ ସହିତ ସର୍ଭ କରିନେବା। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲିବେନି।